ସୁସ୍ୱାଗତ ଦର୍ଶକ ବନ୍ଧୁ, ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ପାର୍ଟସ୍ ଅଫ୍ ସ୍ପିଚ୍କୁ ଇଂରାଜୀ ଗ୍ରାମାର ବା ଇଂରାଜୀ ବ୍ୟାକରଣର ପ୍ରଥମ ଅଧ୍ୟାୟ କହିଲେ ବିଲକୁଲ ଅତ୍ୟୁକ୍ତି ହେବ ନାହିଁ। କାରଣ ପାର୍ଟସ୍ ଅଫ୍ ସ୍ପିଚ୍ ସମ୍ବନ୍ଧରେ ଜ୍ଞାନ ନଥିଲେ ଇଂରାଜୀ ବ୍ୟାକରଣରେ ଆଗକୁ ବଢ଼ିବା କେବେ ବି ସହଜ ହୁଏ ନାହିଁ। ଏଥି ନିମନ୍ତେ ୟାକୁ ଆଖି ଆଗରେ ରଖି ଆମେ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛୁ। ଏହି ଭିଡ଼ିଓଟି ବିଗିନରମାନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ ବୋଲି ଆମର ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟାଏ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣ ଯଦି ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ପାର୍ଟ ଅଫ୍ ସ୍ପିଚ୍ ପରେ ପର୍ଯ୍ୟବେସିତ ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ଇଂରାଜୀ ଗ୍ରାମାର ବା ବ୍ୟାକରଣରେ ପାର୍ଟସ୍ ଅଫ୍ ସ୍ପିଚ୍ ହେଲା 8 ପ୍ରକାର। ସେଗୁଡ଼ିକ ହେଲା ନାଉନ୍ ବା ବିଶେଷ୍ୟ, ପ୍ରୋନାଉନ୍ ବା ସର୍ବନାମ, ଆଡ଼ଜେକ୍ଟିଭ୍ ବା ବିଶେଷଣ, ଭର୍ବ ବା କ୍ରିୟା, ଏଡ଼ଭର୍ବ ବା କ୍ରିୟା ବିଶେଷଣ, ପ୍ରିପୋଜିସନ୍ ବା ଅବ୍ୟୟ ବା ବିଭକ୍ତି ସୂଚକ ଅବ୍ୟୟ, କଞ୍ଜଙ୍କସନ୍ ଅର୍ଥାତ୍ ସଂଯୋଜକ ବା ସଂଯୋଗ ସୂଚକ ଅବ୍ୟୟ ଏବଂ ଇଣ୍ଟରଜେକ୍ସନ୍ ବିସ୍ମୟ ସୂଚକ ପଦ ବା ବିସ୍ମୟ ସୂଚକ ଅବ୍ୟୟ। ଏଇଠି ସଂକ୍ଷେପରେ ଆମେ କହିବାକୁ ଚାହିଁବୁ ଯେ ଗୋଟାଏ ଶବ୍ଦ ବା ଗୋଟାଏ ପଦ ପାର୍ଟସ୍ ଅଫ୍ ସ୍ପିଚ୍ର କେଉଁ ବିଭାଗର ଅନ୍ତର୍ଗତ ତାହା ତାର ବ୍ୟବହାରରୁ ହିଁ ଜାଣିହୁଏ। ତାର ବ୍ୟବହାରରୁ ଆମେ ଜାଣିବା ଯେ ସେଇଟା ଗୋଟେ ନାଉନ୍ ନା ପ୍ରୋନାଉନ୍ ନା ଆଡ଼ଜେକ୍ଟିଭ୍ ନା ଏଡ଼ଭର୍ବ ନା ଆଉ କିଛି। ଆମେ ତାର ବ୍ୟବହାର ହିଁ ଆମେ ତାକୁ ସଠିକ୍ ରୂପରେ ଜାଣିପାରିବା। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ପାର୍ଟସ୍ ଅଫ୍ ସ୍ପିଚ୍ ଇଂରାଜୀରେ 8 ପ୍ରକାର। ଏବେ ସେଇ 8 ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଗୋଟି ଗୋଟି କରି ଜାଣିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆମେ ଜାଣିବା ନାଉନ୍ ବା ବିଶେଷ୍ୟ ସମ୍ପର୍କରେ। Noun is a naming word. ଓଡ଼ିଆରେ ଆମେ ଜାଣିବାକୁ ଚାହିଁଲେ ନାଉନ୍ ହେଉଛି ଗୋଟିଏ ନାମ। ତ ଏ ନାମଟି କାହାର? ପ୍ରଥମେ ଏ ନାମଟି ହୋଇପାରେ ଗୋଟେ ପର୍ସନ୍ ବା ବ୍ୟକ୍ତିର, ଯେପରି ରାମ, ଶ୍ୟାମ, ମଧୁ, ଗୋପାଳ, ଅଶୋକ, ଦେବାନନ୍ଦ, ଏସବୁ ଗୋଟେ ଗୋଟେ ନାଉନ୍, କାରଣ ଏସବୁ ଗୋଟେ ଗୋଟେ ବ୍ୟକ୍ତିର ନାମ ଅଟେ। ଦ୍ୱିତୀୟତଃ ହୋଇପାରେ ଗୋଟେ ସ୍ଥାନର ନାମ, ପ୍ଲେସ୍ ବା ସ୍ଥାନର ନାମ, ଏଇ ଯେପରି ପୁରୀ, କଟକ, ବଲାଙ୍ଗୀର, ଇଣ୍ଡିଆ, ଆମେରିକା, ଏସିଆ, ଏଗୁଡ଼ିକ ଗୋଟେ ଗୋଟେ ନାଉନ୍, କାରଣ ଏସବୁ ଗୋଟେ ଗୋଟେ ପ୍ଲେସ୍ ବା ସ୍ଥାନର ନାମ। ଠିକ୍ ସେପରି ନାଉନ୍ ହୋଇପାରେ ଗୋଟାଏ ଆନିମଲ୍ ବା ପ୍ରାଣୀର ନାମ, ଯେପରି cow, horse, elephant, tiger, lion ଅଥବା ଡିଅର୍। ନାଉନ୍ ହୋଇପାରେ ଗୋଟେ ଥିଙ୍ଗସ୍ ବା ବସ୍ତୁର ନାମ, ଏଇ ଯେପରି table, chair, pencil, book, tree, cloth, sugar, tea etcetera. ଅଥବା ନାଉନ୍ ହୋଇପାରେ କିଛି ଗୁଣ ବା ଅବସ୍ଥାର ନାମ, ଏଇ ଯେପରି honesty, sincerity, joy, happiness, youth, pleasure, ଏସବୁ ଗୋଟେ ଗୋଟେ କ୍ୱାଲିଟି, ଗୁଣ ବା ଅବସ୍ଥା ହେଇଥିବାରୁ ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ନାଉନ୍। ତ ଆମେ କ'ଣ ବୁଝିଲେ? ଆମେ ବୁଝିଲେ ଯେ ନାଉନ୍ ଗୋଟେ ନାମ, ଆଉ ଏଇ ନାମଟି ହୋଇପାରେ ଗୋଟେ ପର୍ସନ୍ ବା ବ୍ୟକ୍ତିର, ଗୋଟେ ପ୍ଲେସ୍ ବା ସ୍ଥାନର, ଗୋଟେ ଆନିମାଲ୍ ବା ପ୍ରାଣୀର, କିଛି ଥିଙ୍ଗସ୍ ବା ବସ୍ତୁର, ଅଥବା କିଛି କ୍ୱାଲିଟି ଅର୍ଥାତ୍ କୌଣସି ଗୁଣ ବା ଅବସ୍ଥାର ହୋଇପାରେ। ଅର୍ଥାତ୍ ସଂକ୍ଷେପରେ ନାଉନ୍ ହେଉଛି ଗୋଟାଏ ନାମ ବା ଗୋଟାଏ ନାମିଂ ୱାର୍ଡ଼। ଏଥର ଆମେ ଜାଣିବା ନାଉନ୍ ବା ବିଶେଷ୍ୟର ଶ୍ରେଣୀ ବିଭାଗ ସମ୍ପର୍କରେ। ନାଉନ୍କୁ ପ୍ରଥମେ ଆମେ ଦୁଇଟି ଗ୍ରୁପରେ ବିଭକ୍ତ କରିପାରିବା, ଗୋଟାଏ କମନ୍ ନାଉନ୍ ଆଉ ଗୋଟେ ହେଲା ପ୍ରପର ନାଉନ୍। ପ୍ରଥମେ ଦେଖିବା କମନ୍ ନାଉନ୍ କ'ଣ। ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ଜାତିର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ସାଧାରଣ ନାମଟି ଗୋଟାଏ କମନ୍ ନାଉନ୍, ଯେମିତିକି man, woman, boy, girl, city, country etcetera. ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ କମନ୍ ନାଉନ୍ ଅଟନ୍ତି, କାରଣ ଏହି ନାମଟି ସେହି ଜାତି ବା ସେହି ଶ୍ରେଣୀର ବା ଗୋଷ୍ଠୀର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଅଟେ।
ମ୍ୟାନ୍ କହିଲେ ଆମେ ରାମକୁ ବୁଝିବା, ଶ୍ୟାମକୁ ବୁଝିବା, ହରିକୁ ବୁଝିବା, ମଧୁକୁ ବୁଝିବା। ଏଇଟା ସମସ୍ତଙ୍କ ପାଇଁ ଗୋଟେ ସାଧାରଣ ନାମ, ଏଣୁ ଏହା ଗୋଟିଏ କମନ୍ ନାଉନ୍। କିନ୍ତୁ ଜଣଙ୍କର ବ୍ୟକ୍ତିଗତ ନାମ ବା ପ୍ରପର ବା ସ୍ପେସିଫିକ୍ ନାମ ଗୋଟେ ପ୍ରପର ନାଉନ୍ ଅଟେ। ଯେମିତି ରାମ, ମଧୁ, ହରି। କିଛି କଣ୍ଟ୍ରିର ନାମ ଯେମିତି ଆମେରିକା, ଗୋଟେ ମହାଦେଶର ନାମ ଯେମିତି ଏସିଆ, ଗ୍ରହର ନାମ ମାର୍ସ, ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ପ୍ରପର ନେମ୍ ବା ପ୍ରପର ନାଉନ୍ ଅଟନ୍ତି। ତ ମୋଟ ଉପରେ କହିବାକୁ ଗଲେ ଆମେ ବୁଝିଲେ ଯେ ଗୋଟେ ସାଧାରଣ ନାମ ଯାହା ସେ ଶ୍ରେଣୀର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ସେଇଟା ଗୋଟେ ସାଧାରଣ ନାମ ଏବଂ କମନ୍ ନାଉନ୍ ବୋଲି ତାକୁ ଆମେ କହିବା, ଯେମିତି ମେନ୍, ଓମେନ୍, ବୟ, ଗର୍ଲ ଇତ୍ୟାଦି। କିନ୍ତୁ କୌଣସି ବ୍ୟକ୍ତିଗତ ନାମ, ସ୍ପେସିଫିକ୍ ନାମ ବା ପ୍ରପର ନେମ୍କୁ ଆମେ ପ୍ରପର ନାଉନ୍ କହିବା। ଯେମିତି ରାମ, ଆମେ ରାମକୁ ହିଁ ରାମ କହିବା, ଶ୍ୟାମକୁ ଆମେ ଶ୍ୟାମ କହିବା। ତେଣୁ ଏଗୁଡ଼ିକ ଗୋଟେ ଗୋଟେ ପ୍ରପର ନେମ୍ ହୋଇଥିବାରୁ ଆମେ ତାକୁ ପ୍ରପର ନାଉନ୍ ବୋଲି କହିବା। ଏଥର ଆମେ ଜାଣିବା ମ୍ୟାଟେରିଆଲ ନାଉନ୍ କ'ଣ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେଉଁ ଜିନିଷ ବା ବସ୍ତୁରୁ ଆମେ ଗୁଡ଼ାଏ ଜିନିଷ ପ୍ରସ୍ତୁତ କରିପାରୁ, ଆମେ ତାକୁ ଗୋଟେ ମ୍ୟାଟେରିଆଲ ବୋଲି କହିଥାଉ ଏବଂ ସେହି ସବୁ ମ୍ୟାଟେରିଆଲର ନାମ ଗୋଟାଏ ଗୋଟାଏ ମ୍ୟାଟେରିଆଲ ନାଉନ୍ ଅଟେ। ଯେମିତିକି ସୁଗାର, ପେପର, ଆଇରନ୍, ଉଡ୍, ଏସବୁ ଗୋଟେ ଗୋଟେ ମ୍ୟାଟେରିଆଲ ନାଉନ୍ ଅଟନ୍ତି। କାରଣ ଏସବୁ ଗୋଟେ ଗୋଟେ ମ୍ୟାଟେରିଆଲ ଅଟନ୍ତି ଯେଉଁଥିରୁ ଆମେ ଗୁଡ଼ାଏ ଜିନିଷ ପ୍ରସ୍ତୁତ କରିପାରିବା। ସୁଗରରୁ ଆମେ ଗୁଡ଼ାଏ ଜିନିଷ, ବିଭିନ୍ନ ପ୍ରକାର ସୁଇଟ୍ସ ଆମେ ପ୍ରସ୍ତୁତ କରିପାରିବା, ଚା ପ୍ରସ୍ତୁତ କରିପାରିବା। ଠିକ୍ ସେପରି ପେପରରୁ ବି ବହୁତ ଗୁଡ଼ାଏ ଜିନିଷ ପ୍ରସ୍ତୁତ କରାଯାଇପାରିବ। ଆଇରନ୍ରୁ ବହୁତ ଗୁଡ଼ାଏ ଜିନିଷ ପ୍ରସ୍ତୁତ ହୁଏ। ଉଡ଼୍ରୁ ବା କାଠରୁ ବିଭିନ୍ନ ଗୁଡ଼ାଏ ଜିନିଷ ଆମେ ପ୍ରସ୍ତୁତ କରିଥାଉ। ତେଣୁ ଏଗୁଡ଼ିକ ଗୋଟେ ଗୋଟେ ମେଟେରିଆଲ ଏବଂ ପ୍ରତ୍ୟେକ ମେଟେରିଆଲର ନାମ ଗୋଟାଏ ଗୋଟାଏ ମେଟେରିଆଲ ନାଉନ୍ ଅଟନ୍ତି। ଚାଲନ୍ତୁ ଏବେ ଜାଣିବା କଲେକ୍ଟିଭ ନାଉନ୍ କହିଲେ ଆମେ କ'ଣ ବୁଝିବା। କୌଣସି ପ୍ରାଣୀ ଅଥବା କିଛି ଜିନିଷ ବା ବସ୍ତୁର ସମଷ୍ଟିକୁ ବା ସମୂହକୁ ବେଳେବେଳେ କିଛି ସ୍ୱତନ୍ତ୍ର ନାମ ଦିଆଯାଇଥାଏ, ଯାହାକୁ ଇଂରାଜୀରେ କଲେକ୍ଟିଭ ନାଉନ୍ ବୋଲି କୁହାଯାଏ। ଆମେ କିଛି ଉଦାହରଣ ନେବା। ଏ ବଞ୍ଚ ଅଫ୍ ଫ୍ଲାୱାର, ଏଠି ବଞ୍ଚ ଫୁଲ ବା ଫ୍ଲାୱାର ସମଷ୍ଟିକୁ ବୁଝାଇଥାଏ। ଠିକ୍ ସେପରି ଏ ଗ୍ୟାଙ୍ଗ ଅଫ୍ ଥିଭ୍ସ, ଏଇଠି ଯେଉଁ ଶବ୍ଦ ଗ୍ୟାଙ୍ଗ ସେଟା ଚୋରମାନଙ୍କର ସମଷ୍ଟି ବା ସମୂହକୁ ବୁଝାଏ। ଏ ହାର୍ଡ ଅଫ୍ କ୍ୟାଟେଲ୍ସ, ଏଇଠି ହାର୍ଡ କ୍ୟାଟେଲ୍ସ ବା ଗାଈ ଗୋରୁଙ୍କ ସମଷ୍ଟି ବା ସମୂହକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ। ଏ ଫ୍ଲକ୍ ଅଫ୍ ସିପ୍, ଠିକ୍ ସେମିତି ଫ୍ଲକ୍ ଏଇ ଶବ୍ଦଟା ବା ଏ ୱାର୍ଡ଼ଟି ସିପ୍ ବା ମେଣ୍ଢାମାନଙ୍କ ସମଷ୍ଟିକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ। ତେଣୁ ଏଇଠି ଆମେ ଯେଉଁ ଶବ୍ଦ ବା ୱାର୍ଡ଼ ଦେଖିବାକୁ ପାଉଛେ, କେଉଁଟା? ବଞ୍ଚ, ଗ୍ୟାଙ୍ଗ, ହାର୍ଡ ଅଥବା ଫ୍ଲକ୍, ଏଗୁଡ଼ିକ ଗୋଟାଏ ଗୋଟାଏ କଲେକ୍ଟିଭ ନାଉନ୍ ଅଟନ୍ତି। ତ ଦର୍ଶକ ବନ୍ଧୁ, କ'ଣ ବୁଝିଲେ? ଆମେ ବୁଝିଲେ ଯେ କିଛି ଜିନିଷ ବା ବସ୍ତୁର ସମଷ୍ଟି ବା ସମୂହ ପାଇଁ ଉଦ୍ଦିଷ୍ଟ ନାମକୁ କଲେକ୍ଟିଭ ନାଉନ୍ କୁହାଯାଏ। ଏଇ ଯେମିତି ଗ୍ୟାଙ୍ଗ, ବଞ୍ଚ, ଫ୍ଲକ୍ ଇତ୍ୟାଦି ପ୍ରତ୍ୟେକ ଗୋଟା ଗୋଟେ କଲେକ୍ଟିଭ ନାଉନ୍ ଅଟନ୍ତି। ଏବେ ଆମେ ଜାଣିବା କାଉଣ୍ଟେବୁଲ୍ ନାଉନ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ କାହାକୁ କହିବା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସବୁ ଜିନିଷକୁ ଗଣିବା ସମ୍ଭବ ହୁଏ ନାହିଁ। କିଛି ଜିନିଷ ଗଣି ହୁଏ, କିଛି ଜିନିଷକୁ ଗଣି ହୁଏ ନାହିଁ। ଯେଉଁ ଜିନିଷ ବା ବସ୍ତୁକୁ ଆମେ ଗଣିପାରୁ, ସେ ସବୁର ନାମ ଗୋଟେ ଗୋଟେ କାଉଣ୍ଟେବୁଲ୍ ନାଉନ୍। କିନ୍ତୁ ଯେଉଁ ବସ୍ତୁ ବା ଜିନିଷକୁ ଗଣି ହୁଏ ନାହିଁ, ସେ ସବୁର ନାମ ଅନକାଉଣ୍ଟେବୁଲ୍ ନାଉନ୍ ଅଟନ୍ତି। ତ କାଉଣ୍ଟେବୁଲ୍ ନାଉନ୍ କେଉଁମାନେ? ଉଦାହରଣ ସ୍ୱରୂପ table, chair, fan, book, pen, pencil, mobile, ଏସବୁ ଗୋଟାଏ ଗୋଟାଏ କାଉଣ୍ଟେବୁଲ୍ ନାଉନ୍ର ଉଦାହରଣ ଅଟନ୍ତି, କାରଣ ଏସବୁ ବସ୍ତୁ ବା ଜିନିଷକୁ ଆମେ ଗଣିପାରିବା। ଠିକ୍ ସେପରି ସ୍ୟାଣ୍ଡ, ଅଏଲ୍, ସୁଗାର, ୱାଟର ଇତ୍ୟାଦି ଗୋଟାଏ ଗୋଟାଏ ଅନକାଉଣ୍ଟେବୁଲ୍ ନାଉନ୍ ଅଟନ୍ତି, କାରଣ ଏଗୁଡ଼ିକୁ ଗଣି ହୁଏ ନାହିଁ। ଏଗୁଡ଼ିକର ପରିମାଣ ଆମେ ନିର୍ଣ୍ଣୟ କରିପାରିବା, କିନ୍ତୁ ତାଙ୍କର ସଂଖ୍ୟା ଆମେ କହିପାରିବାନି, ତାକୁ ଗଣିକି ଆମେ କହିପାରିବାନି। ସେସବୁ ଗଣିବା ସମ୍ଭବ ନୁହଁ। ଏଣୁ ଏଗୁଡ଼ିକ ଗୋଟାଏ ଗୋଟାଏ ଅନକାଉଣ୍ଟେବୁଲ୍ ନାଉନ୍ ଅଟନ୍ତି। ଚାଲନ୍ତୁ ଏବେ ଜାଣିବା କଂକ୍ରିଟ୍ ନାଉନ୍ ଆଉ ଅବଷ୍ଟ୍ରାକ୍ଟ ନାଉନ୍ କହିଲେ ଆମେ କ'ଣ ବୁଝିବା। ପ୍ରଥମେ ଜାଣିବା କଂକ୍ରିଟ୍ ନାଉନ୍ କ'ଣ। ଯେଉଁ ବସ୍ତୁ ବା ଜିନିଷକୁ ଆମେ ଆମ ପାଞ୍ଚ ଇନ୍ଦ୍ରିୟର ବ୍ୟବହାର କରି ଦେଖିପାରୁ, ଶୁଣିପାରୁ, ଛୁଇଁପାରୁ ଅଥବା ତାର ସ୍ୱାଦ କିମ୍ବା ଗନ୍ଧ ବାରିପାରୁ, ସେସବୁ ବସ୍ତୁ ବା ଜିନିଷ, ସେସବୁ ବସ୍ତୁ ବା ଜିନିଷର ନାମ ଗୋଟେ ଗୋଟେ କଂକ୍ରିଟ୍ ନାଉନ୍ ଅଟନ୍ତି। ଆମର ପଞ୍ଚ ଇନ୍ଦ୍ରିୟ ସହାୟତାରେ ଆମେ ଯାହାକୁ ଦେଖିପାରୁ, ଶୁଣିପାରୁ, ଛୁଇଁପାରୁ କିମ୍ବା ତାର ସ୍ୱାଦ ବା ଗନ୍ଧ ବାରିପାରୁ, ସେଗୁଡ଼ିକ ଗୋଟାଏ ଗୋଟାଏ କଂକ୍ରିଟ୍ ନାଉନ୍ ଅଟନ୍ତି। ଯେମିତି table, chair, book, flower, apple, orange, ଏସବୁ ଗୋଟାଏ ଗୋଟାଏ କଂକ୍ରିଟ୍ ନାଉନ୍। କାରଣ ଏଗୁଡ଼ିକ ଆମେ ଦେଖିପାରୁ, ଛୁଇଁପାରୁ ଅଥବା ତାର ସ୍ୱାଦ ଗନ୍ଧ ବାରିପାରୁ, ତେଣୁ ଏଗୁଡ଼ିକ କଂକ୍ରିଟ୍ ନାଉନ୍ ଅଟନ୍ତି। ଦର୍ଶକ ବନ୍ଧୁ, ଏବେ ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ ଅବଷ୍ଟ୍ରାକ୍ଟ ନାଉନ୍ କ'ଣ। ଯାହାକୁ ଦେଖିବା, ଛୁଇଁବା ବା ଶୁଣିବା ସମ୍ଭବ ନୁହଁ ଅଥବା ଯାହାର ଗନ୍ଧ ବା ସ୍ୱାଦ ବୋଲି କିଛି ନଥାଏ, ଆମେ ସେସବୁକୁ ଅବଷ୍ଟ୍ରାକ୍ଟ ନାଉନ୍ କହିବା। ତାକୁ କେବଳ ଅନୁଭବ କରି ଜାଣି ହୁଏ, ଦେଖି ହୁଏ ନାହିଁ, ଛୁଇଁ ହୁଏ ନାହିଁ, ଶୁଣି ହୁଏ ନାହିଁ, ଏପରିକି ତାର ଗନ୍ଧ ଅଥବା ସ୍ୱାଦ ଆମେ ଜାଣିପାରିବା ନାହିଁ। କେବଳ ଆମେ ତାକୁ ଅନୁଭବ କରିପାରିବା। ଉଦାହରଣ ଦେଖିବା, ଯେମିତି ଅନେଷ୍ଟି ବା ସାଧୁତା, ସିମ୍ପ୍ଲିସିଟି ବା ସରଳତା, ବ୍ୟୁଟି ବା ସୌନ୍ଦର୍ଯ୍ୟ, କ୍ଲେଭରନେସ୍ ବା ଚତୁରତା, ବ୍ରେଭରି ବା ସାହସିକତା, କରେଜ୍ ସାହସ, କାୱାର୍ଡିସ୍ ଭୀରୁତା ଇତ୍ୟାଦି ପ୍ରତ୍ୟେକ ଗୋଟାଏ ଗୋଟାଏ ଅବଷ୍ଟ୍ରାକ୍ଟ ନାଉନ୍ ଅଟନ୍ତି। ଏଗୁଡ଼ିକୁ ଆମେ ନା ଦେଖିପାରିବା, ନା ଛୁଇଁପାରିବା, ନା ଶୁଣିପାରିବା। ତାର ଗନ୍ଧ ଅଥବା ସ୍ୱାଦର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ କେବଳ ଆମେ ଏଇସବୁକୁ ଆମେ ଅନୁଭବ କରିପାରିବା। ଅନେଷ୍ଟି ବା ସାଧୁତା କ'ଣ ଆମେ ବୁଝିବା, ଅନୁଭବ କରିପାରିବା। ବ୍ୟୁଟି, ସୌନ୍ଦର୍ଯ୍ୟ, ଆମେ ତାକୁ ଅନୁଭବ କରିପାରିବା। କରେଜ୍ ବା ସାହସିକତା ଆମେ ତାକୁ ଦେଖିବା, ତାକୁ ଆମେ ଦେଖିପାରିବା ନାହିଁ, ତାକୁ ଆମେ ବୁଝିପାରିବା, ଅନୁଭବ କରିପାରିବା। ତେଣୁ ଏଗୁଡ଼ାକ ପ୍ରତ୍ୟେକ ଗୋଟାଏ ଗୋଟାଏ ଅବଷ୍ଟ୍ରାକ୍ଟ ନାଉନ୍ ଅଟନ୍ତି। ଯାହାକୁ କେବଳ ଅନୁଭବ କରି ହୁଏ, ଫିଲ୍ କରି ହୁଏ, ସେସବୁ ଅବଷ୍ଟ୍ରାକ୍ଟ ନାଉନ୍ର ଅନ୍ତର୍ଗତ ଅଟନ୍ତି। ତ ଏଇ ଅର୍ଥରେ honesty, simplicity, beauty, cleverness, bravery, courage, cowardice ପ୍ରତ୍ୟେକ ଗୋଟାଏ ଗୋଟାଏ ଅବଷ୍ଟ୍ରାକ୍ଟ ନାଉନ୍ ଅଟନ୍ତି। ତ ଦର୍ଶକ ବନ୍ଧୁ, ଆମେ ତ ନାଉନ୍ କ'ଣ ଜାଣିଲେ, ନାଉନ୍ର ପ୍ରକାର ଭେଦ ବା କାଇଣ୍ଡସ୍ ଅଫ୍ ନାଉନ୍ ସମ୍ପର୍କରେ ଆମେ ଜାଣିଲେ। ଏବେ ଆମେ ଜାଣିବା ପ୍ରୋନାଉନ୍ କ'ଣ ଏବଂ ବିଭିନ୍ନ ପ୍ରକାର ପ୍ରୋନାଉନ୍ ବା ସର୍ବନାମ ସମ୍ପର୍କରେ ଆମେ ଜାଣିବା। ପ୍ରୋନାଉନ୍ ବା ସର୍ବନାମ। ପ୍ରଥମେ ଆମେ ଜାଣିବା ପ୍ରୋନାଉନ୍ କହିଲେ ଆମେ କ'ଣ ବୁଝିବା। ପ୍ରୋନାଉନ୍ ହେଉଛି ନାଉନ୍ ପରିବର୍ତ୍ତେ ବ୍ୟବହୃତ ହେଉଥିବା ଶବ୍ଦ। ନାଉନ୍ ପରିବର୍ତ୍ତେ ବା ନାଉନ୍ ବଦଳରେ ବ୍ୟବହୃତ ଶବ୍ଦକୁ ଆମେ ପ୍ରୋନାଉନ୍ ବୋଲି କହିବା। କିନ୍ତୁ ଆମେ ନାଉନ୍ ପରିବର୍ତ୍ତେ ଏ ଶବ୍ଦଟି ବ୍ୟବହାର କରିବା କାହିଁକି? ଗୋଟିଏ ବାକ୍ୟ ବା ଗୋଟିଏ ପାରାଗ୍ରାଫରେ ଗୋଟିଏ ଶବ୍ଦ ମାନେ ନାଉନ୍ ବାରମ୍ବାର ବ୍ୟବହୃତ ହେଲେ ଶ୍ରୁତିକଟୁ ମନେ ହୁଏ, ଅର୍ଥାତ୍ ଶୁଣିବାକୁ ଭଲ ଲାଗେ ନାହିଁ। ଏପରି ସ୍ଥଳେ ଏହାକୁ ରୋକିବା ପାଇଁ ବା କମ୍ କରିବା ପାଇଁ ଆମେ ପ୍ରୋନାଉନ୍ର ବ୍ୟବହାର କରିଥାଉ। ଆମେ ଗୋଟେ ଉଦାହରଣ ନେବା। ନିମ୍ନରେ ତିନୋଟି ବାକ୍ୟ ଦିଆଯାଇଛି, ତାକୁ ଲକ୍ଷ୍ୟ କରନ୍ତୁ। Alok is a good boy. Alok is a good boy. ଆଲୋକ ସମ୍ବନ୍ଧରେ ଆଉ ଦୁଇଟି ବାକ୍ୟ, "He reads in class 10th" ଏବଂ "He is liked by his teachers." ଏହି ବାକ୍ୟକୁ ଲକ୍ଷ୍ୟ କଲେ ଆପଣ ଜାଣିବେ, ପ୍ରଥମ ବାକ୍ୟରେ ଆଲୋକ ବ୍ୟବହୃତ ହୋଇଛି, କିନ୍ତୁ ପରେ ଦୁଇଟି ବାକ୍ୟରେ ଆଲୋକ ପରିବର୍ତ୍ତେ ହି ବ୍ୟବହୃତ ହୋଇଛି। He reads in class 10th. He is liked by all. ତ ଏଇଠି ହି ହେଉଛି ଗୋଟାଏ ପ୍ରୋନାଉନ୍, ଯେଉଁଟାକି ଆଲୋକ ଶବ୍ଦର ପରିବର୍ତ୍ତେ ବ୍ୟବହୃତ ହୋଇଛି। ଆମେ ଯଦି "Alok is a good boy, Alok reads in class 10th, Alok is liked by all, by his teachers" କହିବା, ତାହେଲେ ଟିକେ ଶ୍ରୁତିକଟୁ ମନେ ହେବ। ତେଣୁ ଏହି ରିପିଟେସନକୁ ଆଭଏଡ଼ କରିବା ପାଇଁ ଏଠି ପ୍ରୋନାଉନ୍ ବା ହିର ବ୍ୟବହାର କରାଯାଇଛି। ଏବେ ଆମେ ଦେଖିବା କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ ବା ସର୍ବନାମର ପ୍ରକାର ଭେଦ। ସର୍ବନାମ ବା ପ୍ରୋନାଉନ୍ ଆଠ ପ୍ରକାରର। ସେଗୁଡ଼ିକ ହେଲା personal pronoun, possessive pronoun, demonstrative pronoun, reflexive pronoun, indefinite pronoun, distributive pronoun, interrogative pronoun ଏବଂ ରିଲେଟିଭ୍ ପ୍ରୋନାଉନ୍। ଚାଲନ୍ତୁ ଆମେ ଗୋଟିଏ ଗୋଟିଏ କରି ସବୁ ପ୍ରୋନାଉନ୍ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଜାଣିବା।
ଚାଲନ୍ତୁ ପ୍ରଥମେ ଦେଖିବା ପର୍ସନାଲ ପ୍ରୋନାଉନ୍। ପ୍ରୋନାଉନ୍ର ଆଠଟି ପ୍ରକାର ପ୍ରୋନାଉନ୍ ମଧ୍ୟରୁ ମୁଖ୍ୟ ହେଲା ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ, ପର୍ସନାଲ ପ୍ରୋନାଉନ୍ ସବଜେକ୍ଟିଭ ଫର୍ମର ଏବଂ ଅବଜେକ୍ଟିଭ ଫର୍ମର, ଅବଜେକ୍ଟ ଫର୍ମର। ସବଜେକ୍ଟ ଫର୍ମ ପର୍ସନାଲ ପ୍ରୋନାଉନ୍ ଭିତରେ ରହିଛି I, we, you, he, she, it ଏବଂ ଦେ। ଠିକ୍ ସେପରି ଅବଜେକ୍ଟ ଫର୍ମ ପର୍ସନାଲ ପ୍ରୋନାଉନ୍ ଭିତରେ ରହିଛି me, us, you, him, her, it ଏବଂ them. Subject form, object form. Subject form ବ୍ୟବହୃତ, ସବଜେକ୍ଟ ଫର୍ମ ପାଇଁ ଯେଉଁ ପର୍ସନାଲ ପ୍ରୋନାଉନ୍ ଉଦ୍ଦିଷ୍ଟ I, we, you, he, she, it, they, ଏଥିମଧ୍ୟରୁ କେବଳ ୟୁକୁ ଛାଡ଼ିଦେଲେ ବାକି ସମସ୍ତ ପ୍ରୋନାଉନ୍ କେବଳ ସବଜେକ୍ଟ ବା କର୍ତ୍ତା ରୂପରେ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି। କିନ୍ତୁ ୟୁ ଏଇଟା ଉଭୟ ସବଜେକ୍ଟ ଓ ଅବଜେକ୍ଟ ରୂପରେ ବ୍ୟବହୃତ ହୋଇଥାଏ। ଏଇ ଗୋଟେ ମନେ ରଖିବା ଜିନିଷ। ଏଠିରେ ସବଜେକ୍ଟ ଫର୍ମରେ ଯେଉଁ ପର୍ସନାଲ ପ୍ରୋନାଉନ୍ ଗୁଡ଼ିକ ଅଛନ୍ତି I, we, you, he, she, it, they, ଏ ମଧ୍ୟରୁ ୟୁକୁ ଛାଡ଼ି ବାକି ସମସ୍ତ ପ୍ରୋନାଉନ୍ କେବଳ ସବଜେକ୍ଟ ରୂପରେ ବ୍ୟବହୃତ ହେଉଥିବା ବେଳେ ୟୁ ଉଭୟ ସବଜେକ୍ଟ ଏବଂ ଅବଜେକ୍ଟ ରୂପରେ ବାକ୍ୟରେ ବ୍ୟବହୃତ ହୋଇଥାଏ। ଏବେ ଦେଖିବା ଅବଜେକ୍ଟ ଫର୍ମ ପର୍ସନାଲ ପ୍ରୋନାଉନ୍ ସମ୍ପର୍କରେ। ଆମେ ଯଦି ଅବଜେକ୍ଟ ଫର୍ମ ପର୍ସନାଲ ପ୍ରୋନାଉନ୍କୁ ଦେଖିବା, ତେବେ ଇଟ୍ ଏଇଟା ଗୋଟେ ଅବଜେକ୍ଟ ଫର୍ମ ପର୍ସନାଲ ପ୍ରୋନାଉନ୍, ଯେଉଁଟାକି ଉଭୟ ସବଜେକ୍ଟ ଓ ଅବଜେକ୍ଟ ରୂପରେ ସେଣ୍ଟେନ୍ସରେ ବ୍ୟବହୃତ ହୁଏ। ମାତ୍ର ବାକି ସମସ୍ତ object form pronoun, personal pronoun ବାକ୍ୟରେ କେବଳ ଅବଜେକ୍ଟ ବା କର୍ମ ରୂପରେ ବ୍ୟବହୃତ ହୋଇଥାନ୍ତି। ଆମେ ଦୁଇ ତିନିଟା ଉଦାହରଣ ନେଇକି ଦେଖିବା। He is a good student. ଏଠି ହି ଗୋଟାଏ subject form personal pronoun. They are farmers. They ମଧ୍ୟ ଏଇଠି ଗୋଟାଏ subject form personal pronoun. My father gave me a watch as my birthday gift. ମୋ ବାପା ମୋତେ ମୋ ଜନ୍ମଦିନ ଉପହାର ସ୍ୱରୂପ ଗୋଟାଏ ଘଣ୍ଟା ପ୍ରଦାନ କଲେ। ଏଇଠି ମି ଯେଉଁଟା ବ୍ୟବହୃତ ହୋଇଛି, ତା ବି ଗୋଟାଏ ପର୍ସନାଲ ପ୍ରୋନାଉନ୍, ଯେଉଁଟାକି ଅବଜେକ୍ଟ ଫର୍ମ ପର୍ସନାଲ ପ୍ରୋନାଉନ୍। ତେଣୁ ଉପରେ ଆମେ ଯେଉଁ ଦେଖିଲେ ହି, ଦେ, ଏଇଟା ସବଜେକ୍ଟ ଫର୍ମ ପର୍ସନାଲ ପ୍ରୋନାଉନ୍ ହୋଇଥିବା ବେଳେ ଶେଷ ବାକ୍ୟ ଯେଉଁଟା "My father gave me a watch as my birthday gift", ଏଥିରେ ମି ଏଇଟା ହେଉଛି ଗୋଟାଏ ଅବଜେକ୍ଟ ଫର୍ମ ପର୍ସନାଲ ପ୍ରୋନାଉନ୍। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ପୋଜେସିଭ୍ ପ୍ରୋନାଉନ୍ କ'ଣ। A possessive pronoun is a pronoun that indicates possession or ownership by someone. Possessive pronoun ହେଉଛି ଏମିତି ଗୋଟେ ପ୍ରୋନାଉନ୍ ଯାହା କିଛି ସୂଚନା ପ୍ରଦାନ କରେ। କ'ଣ ନା ପୋଜେସନ୍ର ବା ଓନରସିପ୍ର। ଜଣେ କିଛି ବା କୌଣସି ଜିନିଷର ମାଲିକ ବା ଓନର ବା ଜଣଙ୍କ ପାଖରେ କିଛି ଅଛି, ଏମିତି କିଛି ସୂଚନା ପ୍ରଦାନ କରିଥାଏ। ମାନେ ଏଇଟା it indicates possession or ownership. ମାନେ ଜଣଙ୍କ ପାଖରେ କିଛି ଥିବାର ବା ଜଣକୁ କିଛି ମାଲିକ ରୂପରେ ତାର ଥିବାର ସେମିତି ଭାବ ଇଏ ପରିପ୍ରକାଶ କରିଥାଏ। ତ ପୋଜେସିଭ୍ ପ୍ରୋନାଉନ୍ ଦୁଇ ପ୍ରକାର ଅଟନ୍ତି। ସିଙ୍ଗୁଲାର ପୋଜେସିଭ୍ ପ୍ରୋନାଉନ୍, ଯେମିତିକି mine, yours, his, hers, his, its. Mine, yours, his, hers, its. ଆଉ ଗୋଟେ ହେଲା ପ୍ଲୁରାଲ ପୋଜେସିଭ୍ ପ୍ରୋନାଉନ୍, ଯେଉଁଟାକି ours, yours and theirs. Singular possessive pronoun ଯେମିତିକି mine, yours, his, hers, its. Plural possessive pronoun ଯେପରି ଆୱାର୍ସ, ୟୋର୍ସ ଆଣ୍ଡ ଦେୟାର୍ସ। ଠିକ୍ ଅଛି, ଏବେ ଆମେ ପୋଜେସିଭ୍ ପ୍ରୋନାଉନ୍ର ବ୍ୟବହାରକୁ ଦେଖିବା। This book is mine. ଏହି ବହିଟି ମୋର ଅଟେ। ମାନେ ଏଇଟା ମୋର ପୋଜେସନରେ ବହି ଅଛି, ଏ ବହିର ମାଲିକ ମୁଁ ଅଟେ। ତମେ ଏମିତି ଅର୍ଥରେ ଏଇଟା ବ୍ୟବହୃତ ହୋଇଛି। This book is mine. ଏଇଠି ମାଇନ୍ ହେଉଛି ଗୋଟେ possessive pronoun. That house is theirs. That house is theirs. ଏଇଠି theirs possessive pronoun. This garden is ours. ଏଇଠି ours possessive pronoun. That frock is hers. ଏଇଠି ହର୍ସ ହେଉଛି ପୋଜେସିଭ୍ ପ୍ରୋନାଉନ୍। ତ ଏଇଠି ଆମେ ଜାଣିଲେ ମାଇନ୍, ଦେୟାର୍ସ, ଆୱାର୍ସ, ହର୍ସ ଏଠି ଯେଉଁ ବ୍ୟବହୃତ ହୋଇଛି, ଏଗୁଡ଼ାକ ଗୋଟେ ଗୋଟେ ପୋଜେସିଭ୍ ପ୍ରୋନାଉନ୍, ଯାହାକି ପୋଜିସନ୍ ଦେଖାଉଛି ବା ଜଣେ ବା ଜଣେ ଗୋଟିଏ ଜିନିଷର ମାଲିକ, ଏଇଟା ଦେଖାଉଛି, ମାନେ ପୋଜେସନ୍ ଦେଖାଉଛି ବା ଓନରସିପ୍କୁ ପରିପ୍ରକାଶ କରୁଛି। ତ ଏମିତି ପୋଜେସନ୍ ଦେଖାଉଥିବା ବା ଓନରସିପ୍ର ପରିପ୍ରକାଶ କରୁଥିବା ଶବ୍ଦ ଯେମିତିକି mine, theirs, ours, his, hers, ଏଗୁଡ଼ାକ ଗୋଟେ ଗୋଟେ ପୋଜେସିଭ୍ ପ୍ରୋନାଉନ୍ ଅଟନ୍ତି। ଦର୍ଶକ ବନ୍ଧୁ, ଏବେ ପୋଜେସିଭ୍ ପ୍ରୋନାଉନ୍ ପରେ ଆମେ ଦେଖିବା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଇଂରାଜୀରେ ଆମେ ଚାରି ଗୋଟି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଦେଖିବାକୁ ପାଇବା: this, these, that, those. ଆମେ ଚାରି ଗୋଟି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଦେଖିବାକୁ ପାଇବା ଇଂରାଜୀରେ। ଆଚ୍ଛା, ଏଗୁଡ଼ିକ କେଉଁଠି ବ୍ୟବହାର ହୁଅନ୍ତି? They are used to point out the object which they refer to. ଅର୍ଥାତ୍ ଯେଉଁ ଅବଜେକ୍ଟ ସମ୍ବନ୍ଧରେ କିଛି କହିବାର ଅଛି ବା ସୂଚନା ଦେବାର ଅଛି, ତାକୁ ଇଙ୍ଗିତ କରିବା ପାଇଁ ଏହି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ୟୁଜ୍ ହୋଇଥାଏ। This ମାନେ ଏହା, ଦ୍ୟାଟ୍ ମାନେ ତାହା, these ଏଗୁଡ଼ିକ, those ତାହା ଗୁଡ଼ିକ। ଏମାନେ ଜଷ୍ଟ ଇଙ୍ଗିତ ପ୍ରଦାନ କରିଥାନ୍ତି ସେଇ ଅବଜେକ୍ଟ ଆଡ଼କୁ, ଯେଉଁ ଅବଜେକ୍ଟ ସମ୍ବନ୍ଧରେ କିଛି କହିବାକୁ ଥାଏ। ଉଦାହରଣ ନେବା। This is a good answer. These are costly books. That is our cow. Those are good boys. ଏଇଠି this, these, that, those ଏଗୁଡ଼ାକ ଗୋଟେ ଗୋଟେ demonstrative pronoun. This is a good answer. ଏହା ଗୋଟିଏ ଭଲ ଉତ୍ତର। ଭଲ ଉତ୍ତରକୁ ଇଙ୍ଗିତ କରିବା ପାଇଁ ବା ଭଲ ଇଙ୍ଗିତ, ଏଇ ଆନ୍ସର୍ଟା ଭଲ ଏକଥା କହିବା ପାଇଁ this ଶବ୍ଦର ପ୍ରୟୋଜନ ହୋଇଅଛି, ଯାହାକି ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଅଟେ। ତ ଏପରି ଭାବରେ ଅବଜେକ୍ଟ ସମ୍ବନ୍ଧରେ କିଛି କହିବା ପାଇଁ, ସେ ଅବଜେକ୍ଟ ଆଡ଼କୁ ଇଙ୍ଗିତ କରିବା ପାଇଁ this, that, these, those ବ୍ୟବହାର ହୁଏ, ଯାହାକି ଇଂରାଜୀରେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବୋଲି ନାମିତ ଅଟେ। ଏଥର ଦେଖିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଇଂରାଜୀରେ I, we, you, he, she, they ଇତ୍ୟାଦି ସହ ସେଲ୍ଫର ଯୋଗ କରାଯାଇ ଆଉ କିଛି ପ୍ରୋନାଉନ୍ ସୃଷ୍ଟି କରାଯାଇଛି। ଯେପରି I ସହିତ ସେଲ୍ଫ ଯୋଗରେ ମାଇ ସେଲ୍ଫ, you ସହିତ ସେଲ୍ଫ ଯୋଗରେ your self ବା your ସେଲ୍ଫସ୍, we ସହିତ ସେଲ୍ଫ ଯୋଗରେ ଆୱାର ସେଲ୍ଫସ୍, ଦେ ସହିତ ଦେମସେଲ୍ଫସ୍, ହି ସହିତ ସେଲ୍ଫ ଯୋଗରେ ହିମସେଲ୍ଫ ଏବଂ ସି ସହିତ ସେଲ୍ଫ ଯୋଗରେ ହର୍ ସେଲ୍ଫ। ତ ଏଗୁଡ଼ାକ ପ୍ରତ୍ୟେକ ଗୋଟେ ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅଟନ୍ତି। ଆମେ ଯଦି କିଛି ଉଦାହରଣ ନେବା, The boy hurt himself while playing. The boy hurt himself while playing. ଦ୍ୱିତୀୟ ବାକ୍ୟଟି ଦେଖନ୍ତୁ, Look yourself in the mirror. ତୃତୀୟ ବାକ୍ୟଟିକୁ ଲକ୍ଷ୍ୟ କରନ୍ତୁ, Do you blame yourself for the incident? ତ ଏଇଠି ହିମସେଲ୍ଫ, your self ଏବଂ your ସେଲ୍ଫ ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅଟନ୍ତି। ଏଇଠି ଗୋଟେ ପ୍ରଶ୍ନ ଆପଣ ପଚାରି ପାରନ୍ତି, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବ୍ୟବହୃତ ହୁଏ କାହିଁକି ବା କ'ଣ ଉଦ୍ଦେଶ୍ୟ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବ୍ୟବହୃତ କରାଯିବାର? ଏଇ କଥାଟି ଆମେ ବୁଝିବା ଉଦାହରଣଟିକୁ ଦେଖିଲେ। The boy hurt himself while playing. ବାଳକଟି ଖେଳୁଥିବା ବେଳେ ସେ ନିଜକୁ ଆଘାତପ୍ରାପ୍ତ କଲା ବା ନିଜେ ଆଘାତପ୍ରାପ୍ତ ହେଲା। ସେ ନିଜକୁ ଆଘାତପ୍ରାପ୍ତ କଲା ମାନେ ନିଜେ ଆଘାତପ୍ରାପ୍ତ ହେଲା, ଏଇ କଥା ଉପରେ ଗୁରୁତ୍ୱ ଦେବା ପାଇଁ ବା ଏମ୍ଫାସିସ୍ ଦେବା ପାଇଁ এই ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବ୍ୟବହାର କରାଯାଇଛି। ହି ସହିତ ସେଲ୍ଫ ଯୋଗ କରାଯାଇ ହିମସେଲ୍ଫ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଏଇଠି ବ୍ୟବହାର କରାଯାଇଛି। ହର୍ଟ ହିମସେଲ୍ଫ, ସେ ନିଜକୁ ଆଘାତ ଦେଲା ବା ଆଘାତପ୍ରାପ୍ତ ହେଲା, ସେ ନିଜେ ଆଘାତପ୍ରାପ୍ତ ହେଲା। ଏ କଥା ଉପରେ ଗୁରୁତ୍ୱ ଦେବା ପାଇଁ, ସେ ନିଜେ ଆଘାତପ୍ରାପ୍ତ ହେଇଛି ଏ କଥା ଉପରେ ଏମ୍ଫାସିସ୍ ଦେବା ପାଇଁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବ୍ୟବହୃତ ହୋଇଛି। ତେଣୁ କିଛି ଶବ୍ଦ ଉପରେ କିଛି ଏମ୍ଫାସିସ୍ ଦେବା ପାଇଁ ବା ଟିକେ ଗୁରୁତ୍ୱ ପ୍ରଦାନ ପାଇଁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ଇନଡେଫିନାଇଟ୍ ପ୍ରୋନାଉନ୍ ସମ୍ପର୍କରେ। ଏହି ଉଦାହରଣ ଗୁଡ଼ିକୁ ଧ୍ୟାନ ସହ ଦେଖନ୍ତୁ। Som came by bus and some by car. There is someone in the room. Is there anyone in the class? Many have not yet received the relief. Everyone is talking about the incident. ଏଇଠାରେ ଏଇ ବାକ୍ୟ ସବୁ ଗୁଡ଼ାକରେ ଯେଉଁ ବ୍ୟବହୃତ ହୋଇଛି some, someone, anyone, many, anyone, ଏସବୁ ଗୋଟେ ଗୋଟେ indefinite pronoun. Some, someone, anyone, many, anyone ଏଗୁଡ଼ିକ ଗୋଟେ ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍ ଅଟନ୍ତି। ଏଇଠି ଗୋଟେ ପ୍ରଶ୍ନ ମନରେ ଉଙ୍କି ମାରେ, why they are called indefinite pronoun? ସେଗୁଡ଼ିକ ସେଗୁଡ଼ିକୁ କାହିଁକି ଇନଡେଫିନାଇଟ୍ ପ୍ରୋନାଉନ୍ କୁହାଯାଏ? ଅର୍ଥ ହେଲା, କାରଣଟି ହେଲା because they do not provide any definite information about what they mention. ଉଦାହରଣଟି ଦେଖିବା। Some came by bus and some by car. କିଛି ବସ୍ରେ ଆସିଲେ, କିଛି ଆସିଲେ କାର୍ରେ। ଏଇ ଯେଉଁ କୁହାହେଲା କିଛି, ଏଇଟା ଇନଡେଫିନାଇଟ୍ ଅଟେ। ନିର୍ଦ୍ଦିଷ୍ଟ ଭାବରେ ମେନସନ୍ ନାହିଁ କେତେ ଆସିଲେ, କେତେ ସଂଖ୍ୟକ ଆସିଲେ, ଏଠି ମେନସନ୍ ନାହିଁ, ଡେଫିନେଟଲି କୁହାଯାଇ ନାହିଁ। କେତେକ ବସ୍ରେ ଆସିଲେ, କେତେକ କାର୍ରେ ଆସିଲେ, କିନ୍ତୁ କେତେ ଆସିଲେ ତା ନେଇ କୌଣସି ନିର୍ଦ୍ଦିଷ୍ଟ ଡେଫିନେଟ୍ ସୂଚନା ନାହିଁ। ପରବର୍ତ୍ତୀ ଉଦାହରଣ, Someone is there in the room. କେହି ଜଣେ କୋଠରୀ ଭିତରେ ଅଛି, ରୁମ୍ ଭିତରେ ଅଛି, କିନ୍ତୁ କିଏ ଅଛି ସେଇଟା ଡେଫିନାଇଟ୍ ନୁହଁ, ଇନଡେଫିନାଇଟ୍। ତେଣୁ ଯେହେତୁ ଏଗୁଡ଼ାକ ଇନଡେଫିନାଇଟ୍ ଇନଫର୍ମେସନ୍ ପ୍ରଦାନ କରୁଛନ୍ତି, ଡେଫିନାଇଟ୍ ସୂଚନା ଏଠୁ ମିଳୁନାହିଁ, ସେଗୁଡ଼ିକୁ ଇନଡେଫିନାଇଟ୍ ପ୍ରୋନାଉନ୍ ଭାବରେ ନାମିତ କରାଯାଇଛି। ଏବେ ଆମେ ଜାଣିବା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ସମ୍ପର୍କରେ। ପ୍ରଥମେ ଟିକେ ଉଦାହରଣ ଦେଖନ୍ତୁ। Each got a reward. ପ୍ରତ୍ୟେକ ଗୋଟେ ପୁରସ୍କାର ପାଇଲେ। I want either of the two books. ମୁଁ ଏ ଦୁଇଟି ବହିରୁ କୌଣସିଟି ବି ଚାହେଁ। Neither of the boys is eligible for the post. ଏ ଦୁଇ ଜଣଙ୍କ ମଧ୍ୟରୁ କେହି ବି ଏ ପୋଷ୍ଟ ପାଇଁ ଯୋଗ୍ୟ ନୁହନ୍ତି। Everyone has his own problems. ପ୍ରତ୍ୟେକ ବ୍ୟକ୍ତିଙ୍କର ତାଙ୍କର କିଛି ନିଜର ନିଜର ପ୍ରୋବ୍ଲେମ୍ ରହିଛି। ଏଇଠି ଇଚ୍, ଆଇଦର, ନିଦର, ଏଭ୍ରି ୱାନ୍ ଏଗୁଡ଼ିକ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ଅଟନ୍ତି। Here the words each, either, neither, everyone, they are called distributive pronouns. ତ ପ୍ରଶ୍ନ ଉଠେ, why they are called distributive pronoun? Because they refer to person or thing individually. କାରଣ ସେମାନେ ପ୍ରତ୍ୟେକ ବ୍ୟକ୍ତିକୁ ବା ଜିନିଷକୁ ଇଣ୍ଡିଭିଜୁଆଲି ସେମାନେ ରେଫର କରନ୍ତି। Each got a reward ମାନେ ଜଣ ଜଣ କରି ପ୍ରତ୍ୟେକ ବ୍ୟକ୍ତି ଗୋଟେ ଲେଖାଏଁ ପୁରସ୍କାର ପାଇଲେ। I want either of the two books. ମୁଁ ଏ ଦୁଇଟି ବହିରୁ ଗୋଟିଏ ବହି ଚାହେଁ। ମୁଁ ଏଇଟି ଚାହେଁ ନା ତ ସେଇଟି ଚାହେଁ। ଇଣ୍ଡିଭିଜୁଆଲି ଏଇଠି ମେନସନ୍ କରାଯାଉଛି, ଇଣ୍ଡିଭିଜୁଆଲି ଏଠି ରେଫର ହୋଇଛି। ଏଣୁ they are called distributive pronoun. They are called distributive pronoun because they refer to person or thing. କୌଣସି ବ୍ୟକ୍ତି ବା କୌଣସି ଜିନିଷକୁ ରେଫର କରନ୍ତି ଇଣ୍ଡିଭିଜୁଆଲି। ତ ଆମେ ଜାଣିଲେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କ'ଣ। ଏବେ ଆମେ ଜାଣିବା ପରବର୍ତ୍ତୀ ପ୍ରୋନାଉନ୍ ସମ୍ପର୍କରେ। ତ ପରବର୍ତ୍ତୀ ପ୍ରୋନାଉନ୍ଟି ହେଲା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଉଦାହରଣଟିକୁ ଧ୍ୟାନ ଦିଅନ୍ତୁ। Who is that boy? Who is that boy? Where is your book? What does he wants? Whose pen is this? Whose pen is this? ତ ଏଇଠି ହୁ, ହ୍ୱେର୍, what, whose ଏଗୁଡ଼ିକ ଗୋଟେ ଗୋଟେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ଅଟନ୍ତି। ଏଗୁଡ଼ିକ ଗୋଟେ ଗୋଟେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ଅଟନ୍ତି। Who is that boy? ଏଇଠି ହୁ ଗୋଟେ interrogative pronoun. Where is your book? Where interrogative pronoun. What does he wants? What interrogative pronoun. Whose pen is this? ଏଇଠି ହୁଜ୍ ଗୋଟେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ତ interrogative pronouns helps us to ask question. Interrogative ପ୍ରୋନାଉନ୍ର ବ୍ୟବହାର କରାଯାଏ କାହିଁକି ନା ପ୍ରଶ୍ନ ବାକ୍ୟ ତିଆରି କରିବା ନିମନ୍ତେ। ପ୍ରଶ୍ନ ବାକ୍ୟ ତିଆରି ନିମନ୍ତେ ଯେଉଁ ପ୍ରୋନାଉନ୍ଟି ବ୍ୟବହୃତ ହୁଏ, ହୁ, ହ୍ୱେର୍, what, whose ଇତ୍ୟାଦି, ସେଗୁଡ଼ିକ ଗୋଟେ ଗୋଟେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ଅଟନ୍ତି। ଶେଷରେ ଆମେ ଜାଣିବା ରିଲେଟିଭ୍ ପ୍ରୋନାଉନ୍ କ'ଣ। ଉଦାହରଣ ଗୁଡ଼ିକ ଧ୍ୟାନ ସହ ଦେଖନ୍ତୁ। The policeman caught the thief who stole the watch. The policeman caught the thief who stole the watch. ପରବର୍ତ୍ତୀ ଉଦାହରଣ, I believe the words that I heard from you. I believe the words that I heard from you. This is the house which my father built. This is the house which my father built. ଏଇଠି ପ୍ରଥମ ବାକ୍ୟରେ ହୁ, ଦ୍ୱିତୀୟ ବାକ୍ୟରେ ଦ୍ୟାଟ୍ ଏବଂ ତୃତୀୟ ବାକ୍ୟରେ which, ଏଗୁଡ଼ିକ ଗୋଟେ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଅଟନ୍ତି। ରିଲେଟିଭ୍ ମାନେ ସଂଯୋଗ କରୁଥିବା ବା ସଂଯୋଗ ପ୍ରକାଶ କରୁଥିବା ଶବ୍ଦ ବା ସର୍ବନାମ। The policeman caught the thief. Policeman ଚୋରଟିକୁ ଧରିଲା। କୋଉ ଚୋର? The thief caught the thief who stole the watch, ଯିଏ ଘଣ୍ଟା ଚୋରି କରିଥିଲା। Who stole the watch. ତ ଏଇଠି "The policeman caught the thief" ଏ ପୂର୍ଣ୍ଣ ବାକ୍ୟ ସହ "who stole the watch" ଏ କ୍ଲଜ୍ ବା ଖଣ୍ଡ ବାକ୍ୟକୁ ସଂଯୋଗ କରୁଛି କିଏ ନା ହୁ, ଯେଉଁଟାକି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ଠିକ୍ ସେପରି ଦ୍ୱିତୀୟ ବାକ୍ୟରେ "I believe the words", ମୁଁ କଥାଟିକୁ ବିଶ୍ୱାସ କରେ। କେଉଁ କଥା? That I heard from you, ଯାହା ମୁଁ ତୁମଠାରୁ ଶୁଣିଲି। ତ "I believe the words" ଏଇ ବାକ୍ୟ ସହ ସଂଯୋଗ କରୁଛି, ଏ କଥାଟିକୁ ମୁଁ ବିଶ୍ୱାସ କରେ, ମୁଁ କଥାଟିକୁ ବିଶ୍ୱାସ କରେ ଯାହା ମୁଁ ତୁମଠାରୁ ଶୁଣିଲି, that I heard from you. ତ that ଏଇଠି ଉଭୟ ବାକ୍ୟକୁ, ଗୋଟେ ବାକ୍ୟ ଏବଂ ଆଉ ଗୋଟିଏ ଖଣ୍ଡ ବାକ୍ୟକୁ ସଂଯୋଗ କରୁଛି। ତ ଏହିପରି ସଂଯୋଗକାରୀ, ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା ପ୍ରୋନାଉନକୁ ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ। ତ ଦର୍ଶକ ବନ୍ଧୁ, ଇଂରାଜୀରେ ଆମେ which, whom, which, who, that ଇତ୍ୟାଦି ଗୁଡ଼ାଏ ରିଲେଟିଭ୍ ପ୍ରୋନାଉନ୍ ଆମେ ଦେଖିବାକୁ ପାଇବା। ଦର୍ଶକ ବନ୍ଧୁ, ପାର୍ଟସ୍ ଅଫ୍ ସ୍ପିଚ୍ କ୍ରମରେ ଆମେ ନାଉନ୍ ଏବଂ ପ୍ରୋନାଉନ୍ ସମ୍ପର୍କରେ ଜାଣିଲେ। ସୀମିତ ସମୟର କଳେବର ଭିତରେ ବାକି ଛଅଟି ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମେ ଏହି ଭିଡ଼ିଓରେ ସାମିଲ କରିପାରୁନୁ। ଆମେ ବାକି ଛଅଟି ପାର୍ଟସ୍ ଅଫ୍ ସ୍ପିଚ୍କୁ ଦେଖିବାକୁ ପାଇବା parts of speech video part 2ରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।